ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଦୁନିଆରେ ଦୁଇ ପ୍ରକାର ଜୀବ ଅଛନ୍ତି, ଅଜ୍ଞାନୀ ଜୀବ ଏବଂ ଅଭିମାନୀ ଜୀବ। ମଣିଷକୁ ଛାଡ଼ିଦେଲେ ଆଉ ଯେଉଁ ସବୁ ଜୀବ ରହିଲେ ସେମାନଙ୍କୁ କୁହାଯାଏ ଅଜ୍ଞାନୀ ଜୀବ। ପଶୁ, ବନସ୍ପତି, ପ୍ରାଣୀ ଏମାନେ ସବୁ ହଉଛନ୍ତି ଅଜ୍ଞାନୀ ଜୀବ। ପଶୁ, ପକ୍ଷୀ, ପ୍ରାଣୀ ଅଜ୍ଞାନୀ ଜୀବ। ଅଜ୍ଞାନୀ ଜୀବ କାହାକୁ କୁହାଯାଏ? ଅଜ୍ଞାନୀ ଜୀବ ତାହାକୁ କୁହାଯାଏ ଯାହା ଭିତରେ ମୁଁ ନାହିଁ କି ମୋର ନାହିଁ। ମୁଁ ଏବଂ ମୋର ଭାବନା ଯାହା ଭିତରେ ନଥାଏ ତାକୁ କୁହାଯାଏ ଅଜ୍ଞାନୀ ଜୀବ। ୟଃ ଜୀବତି ସହ ଜୀବ। ଗଛ ହଉଛି ଗୋଟେ ଜୀବ, ପଶୁ ହଉଛି ଗୋଟେ ଜୀବ, ପକ୍ଷୀ ହଉଛି ଗୋଟେ ଜୀବ, କିନ୍ତୁ ଏମାନେ ହେଲେ ଅଜ୍ଞାନୀ ଜୀବ। ଅଜ୍ଞାନୀ ଜୀବର ସ୍ୱାଭାବିକ ସମସ୍ୟା ଥାଏ, କିନ୍ତୁ ସ୍ୱକୃତ ସମସ୍ୟା ନଥାଏ। ଅଜ୍ଞାନୀ ଜୀବର କଷ୍ଟ ଥାଏ କିନ୍ତୁ ଦୁଃଖ ନଥାଏ। କୌଣସି ପଶୁ ଦୁଃଖ ଅନୁଭବ କରେନି, କୌଣସି ପକ୍ଷୀ ଦୁଃଖ ଅନୁଭବ କରେନି। ସେମାନେ କଷ୍ଟଦାୟକ ଜୀବନ ଯାପନ କରନ୍ତି, କିନ୍ତୁ ତାଙ୍କ ଜୀବନ ଦୁଃଖଦାୟକ ନୁହେଁ। ମଣିଷ ଏକମାତ୍ର ଜୀବ ଯିଏ ଦୁଃଖ ପାଏ, କାରଣ ମଣିଷ ହଉଛି ଅଭିମାନୀ ପ୍ରାଣୀ, ଅଜ୍ଞାନୀ ଏବଂ ଅଭିମାନୀ। 27 ନମ୍ବର ଶ୍ଲୋକରେ ଭଗବାନ ଅଭିମାନୀ ଜୀବ ବିଷୟରେ କହୁଛନ୍ତି। ଅଜ୍ଞାନୀ ଜୀବ ପଶୁ, ପକ୍ଷୀ, ଗଛ ଏମାନେ ସବୁ ହେଲେ ଅଜ୍ଞାନୀ ଜୀବ, ଯାହାର କଷ୍ଟ ଅଛି। ଖରାଟେ ହେଲେ ଗଛଟା ଝାଉଁଳି ଯିବ, କିନ୍ତୁ ଗଛ ଦୁଃଖୀ ହବନି। ପଶୁ ଖାଇବାକୁ ନ ପାଇଲେ କଷ୍ଟରେ ଅନୁଭବ କରିବ, କିନ୍ତୁ ଦୁଃଖୀ ହବନି। କିନ୍ତୁ ଏ ମଣିଷ କିଏ ନା କର୍ତ୍ତୃତ୍ୱ, ଭୋକ୍ତୃତ୍ୱ, ଇହଲୋକ ପରଲୋକ ଗାମୀ ଜୀବ। ଏ ହଉଛି ଶାସ୍ତ୍ରରେ ମଣିଷର ପରିଭାଷା। କର୍ତ୍ତୃତ୍ୱ, ଭୋକ୍ତୃତ୍ୱ, ଇହଲୋକ ପରଲୋକ ଗାମୀ ଜୀବ। କର୍ତ୍ତୃତ୍ୱ, ଭୋକ୍ତୃତ୍ୱ, ଅଭିମାନୀ। କର୍ତ୍ତୃତ୍ୱ, ଭୋକ୍ତୃତ୍ୱ, ଅଭିମାନୀ, ଇହଲୋକ ପରଲୋକ ଗାମୀ ଜୀବ। ଯୋଉ ବ୍ୟକ୍ତି ନିଜ ଭିତରେ କର୍ତ୍ତୃତ୍ୱର ଆରୋପ କରେ ସେ ହଉଛି କର୍ତ୍ତୃତ୍ୱ ଅଭିମାନୀ ଜୀବ। ଅହଙ୍କାର ବିମୂଢାତ୍ମା କର୍ତ୍ତା ଅହମିତି ମନ୍ୟତେ। ଶିଶୁ ଅଜ୍ଞାନୀ ଜୀବ, ଶିଶୁ ଅଜ୍ଞାନୀ ଜୀବ, ପଶୁ ଅଜ୍ଞାନୀ ଜୀବ, କିନ୍ତୁ ମଣିଷ ହଉଛି ଅଭିମାନୀ ଜୀବ। ତାପରେ 28 ନମ୍ବର ଶ୍ଲୋକରେ କୁହାଯାଉଛି ଜ୍ଞାନୀ, ଜୀବନ ମୁକ୍ତ। ଜୀବନ ମୁକ୍ତ କିଏ? ଜୀବନ ମୁକ୍ତ ନା ତା କଥା 28 ନମ୍ବର ଶ୍ଲୋକରେ କୁହାଯାଉଛି। 27 ନମ୍ବର ଶ୍ଲୋକ ହେଲା ଜୀବ ବିଷୟରେ, 28 ନମ୍ବର ଶ୍ଲୋକ ହଉଛି ଜୀବନ ମୁକ୍ତ ବିଷୟରେ। ତତ୍ତ୍ୱବିତ୍ତୁ ମହାବାହୋ ଗୁଣକର୍ମ ବିଭାଗୟୋଃ ଗୁଣା ଗୁଣେଷୁ ବର୍ତନ୍ତ ଇତି ମତ୍ୱା ନ ସଜ୍ଜତେ, ଇତି ମତ୍ୱା ନ ସଜ୍ଜତେ। ଯୋଉ ବ୍ୟକ୍ତି ମତ୍ୱା, ମତ୍ୱା ମାନେ ମନନಂ କୃତ୍ୱା, କଣ ସେ ମନନ କରିଛି ନା ଗୁଣ କର୍ମ ବିଭାଗୟୋ। କାଲି ଗୁଣ କର୍ମର ଅର୍ଥ ଆମେ ଦେଖିଥିଲେ। ଏଠି ଗୁଣ ଶବ୍ଦର ଅର୍ଥ ହଉଛି ଇନ୍ଦ୍ରିୟାଣୀ, କର୍ମେନ୍ଦ୍ରିୟାଣୀ ଆଉ ଜ୍ଞାନେନ୍ଦ୍ରିୟାଣୀ। ଆଉ କର୍ମ ହଉଛି କଣ ନା ଇନ୍ଦ୍ରିୟର ଯୋଉ କ୍ରିୟା, କର୍ମେନ୍ଦ୍ରିୟର ଯୋଉ କ୍ରିୟା। ସେ କଣ କରେ? ଅଜ୍ଞାନୀ ବ୍ୟକ୍ତି କଣ କରେ ନା ଆଖିକି ଦିଶୁଥିବା ସମୟରେ ସେ କୁହେ ମୁଁ ଦେଖୁଛି, କାନକୁ ଶୁଭୁଥିବା ସମୟରେ ମୁଁ ଶୁଣୁଛି, ନାକରେ ମୁଁ ଶୁଙ୍ଘୁଛି, ଚର୍ମରେ ମୁଁ ଛୁଉଁଛି। ଏକୁ କୁହାଗଲା ଅଭିମାନୀ ଜୀବ, ଯିଏ କ୍ରିୟାରେ ଅବିଚାର ଦ୍ଵାରା କର୍ତ୍ତୃତ୍ୱକୁ ଆରୋପିତ କରେ। ତାପରେ ଭଗବାନ କହୁଛନ୍ତି ମନନಂ କୃତ୍ୱା, ଯିଏ ବିଚାର ଦ୍ଵାରା କର୍ତ୍ତୃତ୍ୱକୁ ବାଧିତ କରେ ସିଏ ହଉଛି କର୍ମ ସନ୍ନ୍ୟାସ। ଅଭିମାନୀ ଜୀବ କର୍ମ କରେ, ଇଏ କର୍ମ ସନ୍ନ୍ୟାସ। ତାପରେ କଣ କୁହାଗଲା ଯେ କୋଉଠିକେ ଆମେ ଆଲୋଚନା କରୁଥିଲେ ଯେ ଗୁଣ ବିଭାଗ ଆଉ କର୍ମ ବିଭାଗ। ତାହେଲେ ଗୁଣ ବିଭାଗ କଣ, କର୍ମ ବିଭାଗ କଣ? ନା ଗୁଣ ବିଭାଗ ହଉଛି ଯେ ଗୁଣର ଯୋଉ ବିଭାଗ ଏଠି କରାଯାଇଛି, ପ୍ରକୃତିର ସତ୍ୱ ଗୁଣ, ରଜଗୁଣ, ତମ ଗୁଣ। ସେ ଜାଣିଛି ଯେ ପ୍ରକୃତିରେ ସତ୍ୱ ଗୁଣ ଅଛି, ରଜଗୁଣ ଅଛି, ତମ ଗୁଣ ଅଛି। ସତ୍ୱ ଗୁଣ କଣ? ପ୍ରକାଶଶୀଳ ସତ୍ୱ, କ୍ରିୟାଶୀଳ ରଜଃ, ସ୍ଥିତିଶୀଳ ତମଃ। କ୍ରିୟାଶୀଳ, ପ୍ରକାଶଶୀଳ, ସ୍ଥିତିଶୀଳ। ଏ ଶରୀର ହଉଛି ତମ ଗୁଣର, କାରଣ ସ୍ଥିତିଶୀଳ, ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ ନାହିଁ। ଏ ପ୍ରାଣ ହଉଛି ରଜଗୁଣର, କାରଣ ଏଟା ହଉଛି କ୍ରିୟାଶୀଳ ମୁଭମେଣ୍ଟ। ତେଣୁ ସେ ଜାଣିଛି, କଣ ଜାଣିଛି ନା ଶରୀରର ନିର୍ମାଣ ହେଇଛି ତମ ଗୁଣ ଦ୍ଵାରା, ଜ୍ଞାନେନ୍ଦ୍ରିୟର ନିର୍ମାଣ ହେଇଛି ବ୍ୟଷ୍ଟି ସାତ୍ୱିକ ଅଂଶରେ, ମନର ନିର୍ମାଣ ହେଇଛି ସମଷ୍ଟି ସାତ୍ୱିକ ଅଂଶରେ। ତେଣୁ କାନକୁ ଶବ୍ଦ ଶୁଭେ। କାହିଁକି କାନକୁ ଶବ୍ଦ ଶୁଭେ? ନା କାନଟା ତିଆରି ହେଇଛି ଆକାଶର ବ୍ୟଷ୍ଟି ସାତ୍ୱିକ ଅଂଶରୁ, ଶବ୍ଦଟା ତିଆରି ହେଇଛି ଆକାଶର ତାମସିକ ଅଂଶରୁ। ସେ ଶବ୍ଦକୁ ମନଟା ଜାଣେ। କାହିଁକି ମନ ଜାଣେ? ନା ମନରେ ଆକାଶର ଅଂଶ ଅଛି, ବାୟୁର ଅଂଶ ଅଛି, ଅଗ୍ନିର ଜଳ ଅଛି, ଜଳର ଅଛି, ପୃଥିବୀର ଅଛି। ତତ୍ତ୍ୱବିତୁ, ଯିଏ ତତ୍ତ୍ୱକୁ ଜାଣିଛି। କଣ ସେ ତତ୍ତ୍ୱ? ନା ମନ ବି ହଉଛି ଗୋଟେ ଗୁଣ, କାନ ବି ହଉଛି ଗୋଟେ ଗୁଣ, ଶବ୍ଦ ବି ହଉଛି ଗୋଟେ ଗୁଣ। ଏଇପରି ଭାବରେ ବାକି ଚାରୋଟି ଜ୍ଞାନେନ୍ଦ୍ରିୟରେ ଆମେ ପ୍ରୟୋଗ କରିନେବା ଉଚିତ। ଯେମିତି କାନରେ ସେମିତି ଆଖିରେ। ଆଖିକୁ ଦିଶେ, କାନକୁ ଶୁଭେ। ଆଖିକି ଦିଶୁଥିବା ସମୟରେ, କାନକୁ ଶୁଭୁଥିବା ସମୟରେ କେବେ ବି ମୁଁ କହିବି ନାହିଁ ଯେ ମୁଁ ଦେଖୁଛି। ଯିଏ ଭାବେ ମୁଁ ଦେଖୁଛି, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହಂ ଇତି ମନ୍ୟତେ। ମୁଁ ଦେଖୁଛି, ମୁଁ ଶୁଣୁଛି। ୟା ଦ୍ଵାରା ଅସୁବିଧା କଣ ହବ? ନା ଯୋଉ ଦେଖିବା ପଛରେ ଦେଖିବା ବାଲା ଥାଏ, ସେ ତାର ପସନ୍ଦ ଅନୁସାରେ ଦେଖେ। ପସନ୍ଦ ନହେଲେ ଦେଖିବନି, ପସନ୍ଦ ନହେଲେ ଶୁଣିବ ନାହିଁ। ଯାହା ଭଲ ଲାଗେ ତାକୁ ସେ ଗ୍ରହଣ କରିବ, ଯାହା ଭଲ ଲାଗେ ନାହିଁ ତାକୁ ସେ ଗ୍ରହଣ କରିବନି। ଗୁଣା ଗୁଣେଷୁ ବର୍ତ୍ତନ୍ତେ। ଏଠି ଗୁଣା ଶବ୍ଦର ଅର୍ଥ ହେଲା ଇନ୍ଦ୍ରିୟ, ଗୁଣେଷୁ ଶବ୍ଦର ଅର୍ଥ ହେଲା ବିଷୟ। ଗୁଣା ଗୁଣେଷୁ ବର୍ତ୍ତନ୍ତେ, ଗୁଣା ମାନେ ହେଲା ଆଖି, କାନ, ନାକ, ଜିଭ, ଚର୍ମ। ଗୁଣେଷୁ ଶବ୍ଦର ଅର୍ଥ ହେଲା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଗୁଣା ଗୁଣେଷୁ ବର୍ତ୍ତନ୍ତେ। ଏଇଭଳି ଭାବରେ ଯିଏ ଜାଣେ ସିଏ ଆଉ ବାନ୍ଧି ହୁଏ ନାହିଁ। ମୁଁ ଦେଖୁଛି, ମୁଁ ଶୁଣୁଛି। ଯେତେବେଳେ ଆମେ ଶିଶୁ ଥିଲେ, ଗୋଟେ ଶିଶୁକୁ ଯଦି ଦେଖିବା, ତା ଭିତରେ କର୍ତ୍ତୃତ୍ୱ ନଥାଏ। ତ ଭଗବାନ କହିଲେ ଏଇପରି ଭାବରେ ଗୋଟେ ହେଲା ବିଚାର ଦ୍ଵାରା କର୍ତ୍ତୃତ୍ୱ ବାଧିତ ହେଲେ ତାକୁ କର୍ମ ସନ୍ନ୍ୟାସ କୁହାଯାଏ। ଅବିଚାର ଦ୍ଵାରା କର୍ତ୍ତୃତ୍ୱ ଆରୋପିତ ହେଲେ ତାକୁ କର୍ମ କୁହାଯାଏ। ତାପରେ 29 ନମ୍ବର ଶ୍ଲୋକରେ ଭଗବାନ ତାକୁ ସମରାଇଜ କଲେ, ସାରାଂଶ କହିଲେ। କଣ? 27 28 ନମ୍ବର ଶ୍ଲୋକକୁ ଭଗବାନ ଗୋଟେ ଶ୍ଲୋକରେ ସାରାଂଶ ଭାବରେ ସଂକ୍ଷେପରେ କହିଲେ। ତେଣୁ ବର୍ତ୍ତମାନ ଦେଖନ୍ତୁ, 2 ଦିନ ହେଲା ଏଇ ଶ୍ଲୋକ ଉପରେ ଆମେ ବିଚାର କରୁଛେ। ଗୁଣା ଆଉ ଗୋଟେ ଗୁଣେଶୁ, ଏକୁ ଯିଏ ବୁଝେ, ନାନ୍ୟಂ ଗୁଣେଭ୍ୟ କର୍ତ୍ତାରಂ ଯଦା ଦ୍ରଷ୍ଟାନୁପଶ୍ୟତି। ଗୋଟେ ଗୁଣ ଆଉ ଗୋଟେ ଗୁଣକୁ ଗ୍ରହଣ କରୁଛି। ମନ ବି ହଉଛି ଗୋଟେ ଗୁଣ, କାନ ବି ହଉଛି ଗୋଟେ ଗୁଣ, ଶବ୍ଦ ବି ହଉଛି ଗୋଟେ ଗୁଣ। ଯୋଉମାନେ ତତ୍ତ୍ୱବୋଧକୁ ଜାଣିଛନ୍ତି, ଶୁଣିଛନ୍ତି, ତାଙ୍କ ପାଇଁ ଏଇଟା ସହଜ ହେଇଯିବ। ମନଟା କେମିତି ଗୋଟେ ଗୁଣ, କାନଟା କେମିତି ଗୋଟେ ଗୁଣ, ଶବ୍ଦଟା କେମିତି ଗୋଟେ ଗୁଣ, ଶରୀରଟା ଗୋଟେ ଗୁଣ। ଶରୀର ହଉଛି ତମ ଗୁଣ, ସ୍ଥିତିଶୀଳ।
ଆଖିଟା ବି ହଉଛି ଗୋଟେ ଗୁଣ। ସବୁ ହଉଛି ଗୁଣ। ଦୁନିଆରେ ଆମେ ଯାହା ଦେଖିବା ସେ ହଉଛନ୍ତି ଗୋଟେ ଗୋଟେ ଗୁଣ। ଅହଙ୍କାର ବି ଗୁଣ। ଗୁଣା ଗୁଣେଷୁ ବର୍ତ୍ତନ୍ତେ, ଏକୁ କୁହାଗଲା କର୍ମ ସନ୍ନ୍ୟାସ। କର୍ମ ସନ୍ନ୍ୟାସ ଏକୁ ଯଦି ଜଣେ ବିଚାରକୁ ସ୍ୱୀକାର ନ କରେ, ତାହେଲେ ସେ କର୍ମଯୋଗ କରିବା ଉଚିତ। କର୍ମଯୋଗର ପରିଣାମ ହଉଛି କର୍ମ ସନ୍ନ୍ୟାସ। ଦେଖନ୍ତୁ 29 ନମ୍ବର ଶ୍ଲୋକ। 29 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଗୁରୁ ହେଲେ ମୂଢାତ୍ମା ଆଉ ଗୁରୁ ହେଲେ ମହାତ୍ମା। ମୂଢାତ୍ମା କିଏ, ମହାତ୍ମା କିଏ? ନା ମୂଢାତ୍ମା ହଉଛନ୍ତି ସିଏ ଯିଏ ମୋରକୁ ମୁଁ ବୋଲି ଭାବେ। ଦେହ, ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣ ଏମାନେ ମୋର, ଏମାନେ ମୁଁ ନୁହନ୍ତି। ମୋର ଗୋଟେ ଦେହ ଅଛି, ମୁଁ ଦେହ ନୁହେଁ। ମୋର ଗୋଟେ ମନ ଅଛି, ମୁଁ ମନ ନୁହେଁ। ମୋର ଗୋଟେ ବୁଦ୍ଧି ଅଛି, ମୁଁ ବୁଦ୍ଧି ନୁହେଁ। ଏକୁ କୁହାଗଲା ମୂଢାତ୍ମା। ଯିଏ ମୁଁ ବୋଲି ଭାବେ ସେ ହେଲା ମୂଢାତ୍ମା। ତେଣୁ ଭଗବାନ ଏଠି କଣ କହୁଛନ୍ତି? ପ୍ରକୃତି ଗୁଣ କର୍ମ ସମ୍ମୂଢା ସଜନ୍ତେ ଗୁଣକର୍ମସୁ ତାନ କୃଷ୍ଣ ବିଧି ମନ୍ଦାନ କୃଷ୍ଣ ବିତ୍ ନ ବିଚାଲେ। ସେ ହଉଛି ମୂଢ। ସମୂଢା, ସମୂଢା ମାନେ ମୂଢା। କିଏ ସମୂଢା? ନା ପ୍ରକୃତେ ଗୁଣ ସମୂଢା। କଣ ପ୍ରକୃତିର ଗୁଣ? ନା ଗୋଟେ ଗୁଣ ଶବ୍ଦ ସୃଷ୍ଟି କରେ, ଆଉ ଗୋଟେ ଗୁଣ ହଉଛି ଶବ୍ଦ, ଆଉ ଗୋଟେ ଗୁଣ ଶବ୍ଦକୁ ଜାଣେ। ଆଉ ଥରେ କହୁଛି, ଗୋଟେ ଗୁଣ ହଉଛି ଶବ୍ଦ, ଆଉ ଗୋଟେ ଗୁଣ ଶବ୍ଦ ସୃଷ୍ଟି କରେ, ଆଉ ଗୋଟେ ଗୁଣ ଶବ୍ଦକୁ ଜାଣେ। ଶବ୍ଦଟା ବି ଗୁଣ, ଶବ୍ଦ ଯାହା ଦ୍ଵାରା ସୃଷ୍ଟି ହେଲା ସିଏ ବି ଗୁଣ, ଶବ୍ଦକୁ ଯିଏ ଜାଣେ ସିଏ ବି ଗୁଣ। ଗୁଣା ଗୁଣେଷୁ ବର୍ତ୍ତନ୍ତେ। କୁ ଯିଏ ଜାଣି ନ ପାରେ ଗୁଣ ସମୂଢା ସଜ୍ଜତେ, ସେଥିରେ ବାନ୍ଧି ହେଇଯାଆନ୍ତି। କେମିତି ବାନ୍ଧି ହେଇଯାଆନ୍ତି? ଆଖିକି ଦିଶୁଛି, ମୁଁ ଦେଖୁଛି, କାନକୁ ଶୁଭୁଛି, ମୁଁ ଶୁଣୁଛି। I am touching, tasting, smelling, hearing, seeing. I, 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 ମୁଁ ଦେଖୁଛି, ମୁଁ ଶୁଣୁଛି, ମୁଁ ଚାଖୁଛି। ତାପରେ ଭଗବାନ କହୁଛନ୍ତି ଅକୃଷ୍ଣ ବିତ୍ ମନ୍ଦାନ କୃଷ୍ଣ ବିତ୍ ନ ବିଚାଲୟେ। ଯୋଉମାନେ ଜୀବନ ମୁକ୍ତ ପୁରୁଷ ସେ ଏଥିରେ ବାନ୍ଧି ହୁଅନ୍ତି ନାହିଁ। ତାପରେ ବର୍ତ୍ତମାନ 30 ନମ୍ବର ଶ୍ଲୋକ ହଉଛି ଇମ୍ପୋର୍ଟାଣ୍ଟ ଶ୍ଲୋକ। ଅଜ୍ଞାନୀ ଜୀବ ବିଷୟରେ ଆମେ ଦେଖିଲେ ପଶୁ ଏବଂ ପକ୍ଷୀ, ଅଭିମାନୀ ଜୀବ ହେଲା ମଣିଷ। ଯଦି ମୁଁ ବିଚାର ଦ୍ଵାରା ଏକୁ ବାଧିତ କରିଦେଲି, 30 ନମ୍ବର ଶ୍ଲୋକ ମୋ ପାଇଁ ଦରକାର ନାହିଁ। ଯଦି ମୁଁ ବିଚାର ଦ୍ଵାରା ବାଧିତ କରିପାରୁନାହିଁ, କର୍ତ୍ତୃତ୍ୱ ମୋ ଭିତରେ ରହୁଛି, ମୁଁ କରୁଛି, ମୁଁ କରୁଛି, ମୁଁ ଦେଖୁଛି, ମୁଁ ଦେଖୁଛି, ତାହେଲେ କଣ କରିବା ଉଚିତ? 30 ନମ୍ବର ଶ୍ଲୋକ। ଶ୍ରୀ ଭଗବାନ ଉବାଚ ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମ ଚେତସା ନିରାଶେ ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱରଃ, ଯୁଧ୍ୟସ୍ୱ ବିଗତ ଜ୍ୱରଃ। 30 ନମ୍ବର ଶ୍ଲୋକକୁ ଆମ ଆଚାର୍ଯ୍ୟ ମାନେ କୁହନ୍ତି ସମ୍ପୂର୍ଣ୍ଣ ତୃତୀୟ ଅଧ୍ୟାୟର ପ୍ରାଣ ଶ୍ଲୋକ। ଯେମିତି ଶରୀର ଭିତରୁ ପ୍ରାଣ କାଢିଦେଲେ ଶରୀର ମୃତ ସହିତ ସମାନ, ତେଣୁ ତୃତୀୟ ଅଧ୍ୟାୟରୁ ଯଦି 30 ନମ୍ବର ଶ୍ଲୋକକୁ କାଢି ଦିଆଯାଏ, ତୃତୀୟ ଅଧ୍ୟାୟର କୌଣସି ଭ୍ୟାଲୁ ନାହିଁ। ତାହେଲେ କଣ ତୃତୀୟ ଅଧ୍ୟାୟ? ନା ତୃତୀୟ ଅଧ୍ୟାୟ ହଉଛି 30 ନମ୍ବର ଶ୍ଲୋକ ହଉଛି କଣ ନା କର୍ମ ଯୋଗ। କଣ ଏଠି ଭଗବାନ କହୁଛନ୍ତି? ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ। ସର୍ବାଣୀ କର୍ମାଣି, ସର୍ବାଣୀ ମାନେ ୱାକିଂ, ଟକିଂ, ସ୍ପିକିଂ, ଯାହା ବି ଆମେ କରୁଛେ, ଆଖିରେ ଦେଖିଲା ବେଳେ, କାନରେ ଶୁଣିବା ବେଳେ, ଜିଭରେ ଚାଖିଲା ବେଳେ, ସର୍ବାଣୀ କର୍ମାଣି, ସର୍ବାଣୀ ମାନେ କାୟ ବାକ୍ୟ ମନରେ ଯାହା ବି କରୁଛେ, ଭଗବାନ କହିଲେ ସର୍ବାଣୀ ମୟି ସନ୍ନ୍ୟସ। କାହିଁକି ଆପଣଙ୍କୁ କାହିଁକି କହିବି ମୁଁ କରୁଛି ବୋଲି? କାହିଁକି? ଦିଟା ଭାବନା ଦେଖ। ମୁଁ କରୁଛି ହେଲା କର୍ମ, ଭଗବାନଙ୍କ ପାଇଁ କରୁଛି ହେଲା କର୍ମ ଯୋଗ। ଏ ଦିଟା ଜାଗା ଭିତରେ ଫରକ। ମୁଁ କରୁଛି ହେଲା କର୍ମ, ଭଗବାନଙ୍କ ପାଇଁ କରୁଛି ହେଲା କର୍ମ ଯୋଗ। ମୁଁ କରୁଛି ଏଟା ଗୋଟେ ତଥ୍ୟ ନୁହେଁ, ମୁଁ କରୁଛି ଏଟା ଗୋଟେ ସତ୍ୟ ନୁହେଁ, ମୁଁ କରୁଛି ଏଟା ଗୋଟେ କାଳ୍ପନିକ ଧାରଣା, ଏଟା ଗୋଟେ ଭ୍ରାନ୍ତ ଧାରଣା। ମୁଁ ଭଗବାନଙ୍କ ପାଇଁ କରୁଛି ଏଟା ଭ୍ରାନ୍ତ ଧାରଣା ନୁହେଁ, ଏ ହଉଛି ଶାସ୍ତ୍ରୀୟ।
ଶାସ୍ତ୍ର ଏକୁ ସ୍ୱୀକାର କରୁଛି। ମୁଁ କରୁଛି, ଏଟା ହେଲା ଅଶାସ୍ତ୍ରୀୟ। ଗୋଟେ ହେଲା ଅଶାସ୍ତ୍ରୀୟ କଳ୍ପନା, ଆଉ ଗୋଟେ ହେଲା ଶାସ୍ତ୍ରୀୟ କଳ୍ପନା। ଦଉଡ଼ିରେ ସାପ ଦେଖିଲେ ଏଟା ହେଲା ଅଶାସ୍ତ୍ରୀୟ। ଶାଳଗ୍ରାମକୁ ବିଷ୍ଣୁ ଦେଖିଲେ ଏଟା ହେଲା ଶାସ୍ତ୍ରୀୟ। ଦଉଡ଼ିଟା ସାପ, ଶାଳଗ୍ରାମଟା ବିଷ୍ଣୁ, ଫରକ କଣ? ଫରକ କଣ? ଦଉଡ଼ିରେ ଯୋଉ ସାପ ଦେଖିଲେ ହେଲା ଅଶାସ୍ତ୍ରୀୟ, ଅଜାଣତରେ, ଅଜ୍ଞାତରେ, ଅଲକ୍ଷ୍ୟ ସରେ। ଶାଳଗ୍ରାମଟାକୁ ବିଷ୍ଣୁ ବୋଲି ଭାବିବା ଶାସ୍ତ୍ରୀୟ, ସ୍ୱେଚ୍ଛାକୃତ, ଜାଣନ୍ତରେ, ଜ୍ଞାତ ସାରରେ। ତେଣୁ ଭଗବାନ କହୁଛନ୍ତି, ମୁଁ କରୁଛି ଏ ଭାବନାକୁ ଯଦି ମୁଁ ଛାଡି ପାରୁନାହିଁ, ତାହେଲେ ଭାବନାଟାକୁ ମୁଁ ବଦଳେଇ ଦେବି। ମୁଁ କରୁଛି ହେଲା କର୍ମ। କର୍ମ ଆପଣା ଛାଏଁ ହେଉଛି, ଗୁଣାଗୁଣେଷୁ ବର୍ତ୍ତନ୍ତେ, ହେଲା କର୍ମ ସନ୍ନ୍ୟାସ। ଏ ଦେଖନ୍ତୁ, ମୁଁ କରୁଛି ହେଲା କର୍ମ, କର୍ମ ହେଉଛି ହେଲା କର୍ମ ସନ୍ନ୍ୟାସ। ଯେମିତି ଆପଣ କଣ କରୁଛନ୍ତି? ମୁଁ ଖାଉଛି। ଆପଣ କଣ କରୁଛନ୍ତି? ମୁଁ ଡାଇଜେସନ କରୁଛି। କିଏ କୁହେ କି ହଜମ କରୁଛି? ହଜମ ହୁଏ। ମୁଁ ଖାଏ, ହଜମ ହୁଏ, ମୁଁ ଖାଏ। ଠିକ ସେଇପରି ଭାବରେ ମୁଁ କରୁଛି, ମୁଁ କରୁଛି, ଏଟା ହେଲା କର୍ମ। ଭଗବାନ କହିଲେ, ଆରେ ତୁ ବିଚାର ଦ୍ଵାରା ଟିକେ ଚିନ୍ତା କର। ଯଦି ତୁ ଚିନ୍ତା କରିବୁ, ତୋ ଭିତରେ ଭାବନା ରହିବ ନାହିଁ, ତୋ ଭିତରେ ଭାବନା ରହିବ ନାହିଁ। କେମିତି? ବର୍ତ୍ତମାନ ଏଇଠି ମୋ ହାତରେ ଗୋଟେ ରୁଦ୍ରାକ୍ଷ ମାଳ ଅଛି, ମାଳି ଅଛି। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣ ଏକୁ ଦେଖୁଛନ୍ତି କି? ଆପଣ ହଁ କରିବେ। କିଏ ତାହେଲେ ଦେଖୁଛି? ଆଖି ଦେଖୁଛି ନା ଆପଣ ଦେଖୁଛନ୍ତି? ଆପଣ କହିବେ ମୁଁ ଦେଖୁଛି। ଆଖି ବନ୍ଦ ହେଲେ ଆପଣ ଦେଖିପାରିବେ କି? ଆଖି ବନ୍ଦ ହେଲେ ଦେଖିପାରିବେ କି? ଆଖି ବନ୍ଦ କରିଦେଲେ ଦେଖି ହବ କି? ଆଖି ବନ୍ଦ ହେଲେ ତ ଦେଖି ହବନି। ତାହେଲେ ମୁଁ ଆଖି ମାଧ୍ୟମରେ ଦେଖୁଛି। ତାହେଲେ ଦ୍ୱିତୀୟ ପ୍ରଶ୍ନ ଦେଖା ହବ, ଯଦି ଆଖି ଅଛି, ଆଖି ପଛରେ ମୁଁ ନାହିଁ, ତାହେଲେ ଦେଖି ହବ କି? ତାହେଲେ ଦେଖିବାର କ୍ରିୟା ସମ୍ପାଦନ ପାଇଁ ଅନେକ ଗୁଡ଼ିଏ କଜ ଆଣ୍ଡ କଣ୍ଡିସନର ଆବଶ୍ୟକ ଅଛି। ଦେଖନ୍ତୁ, ମୁଁ ରୋଷେଇ କରୁଛି, ଏଇ ଯୋଉ ପରିବା, କ୍ଷୀର, ଡାଲି ଏରା ମୁଁ ତିଆରି କରିଛି କି? ଅନେକ ଗୁଡ଼ିଏ କଜ ଏବଂ କଣ୍ଡିସନକୁ ନେଇ, କାରଣ ଏବଂ ନିମିତ୍ତକୁ ନେଇ ଗୋଟେ କାର୍ଯ୍ୟ ସମ୍ପାଦିତ ହୁଏ। ସେଥିରେ ସବୁ ଗୁଡାକର କ୍ରେଡିଟ ମୁଁ ନେଇଯିବି କେମିତି? ମୁଁ ଯାହା କରୁଛି। ତେଣୁ କଣ ହେଲା ନା, ଇଏ ହଉଛି କଲେକ୍ଟିଭ ଏଫର୍ଟ, ଇଏ ଇଣ୍ଡିଭିଜୁଆଲ ଏଫର୍ଟ ନୁହେଁ। ସବୁ ଦୁନିଆରେ ସବୁ ଚାଲୁଛି ଇନ କଲେକ୍ଟିଭ ଏଫର୍ଟ। ଏ କଲେକ୍ଟିଭ ଏଫର୍ଟକୁ ଏଠି କୁହାଗଲା କର୍ମଯୋଗ। କଲେକ୍ଟିଭ ଏଫର୍ଟ ଯାହା ସବୁ ହେଇଛି, ଦେଖନ୍ତୁ, କୌଣସି ଜିନିଷକୁ କୌଣସି ବ୍ୟକ୍ତି ନେଇକି କ୍ରେଡିଟ ନେଇପାରିବନି। ସବୁ ହଉଛି collective effort, product of collective effort, product of collective effort. ତେଣୁ ଭଗବାନ ଏଠି କହୁଛନ୍ତି, ତୁ ଏ ଭାବନାଟାକୁ ଟିକେ ବଦଳେଇ ଦେ। ସର୍ବାଣୀ କର୍ମାଣି, ଯଦି ସବୁ କର୍ମ ତୁ କରିପାରୁନୁ, ଏ କର୍ମରୁ ଗୋଟେ କର୍ମକୁ, ଆଉ ଗୋଟେ କର୍ମରୁ। କର୍ମରୁ ମାନେ କର୍ମ ଭିତରୁ ଗୋଟିଏ କର୍ମ, ପୂଜା କଲା ବେଳେ, ଜପ କଲା ବେଳେ, ତାପରେ କର୍ମରେ, ତାପରେ କର୍ମକୁ। ତେଣୁ ଭଗବାନ କହୁଛନ୍ତି, ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ। ତେଣୁ ଭଗବାନଙ୍କୁ କର୍ମକୁ ସମର୍ପଣ କରିବା ପାଇଁ ହେଲେ କର୍ମଟା କର୍ତ୍ତବ୍ୟ କର୍ମ ହେଇଥିବା ଦରକାର। ଭଗବାନ କହିଲେ ସବୁ କର୍ମ ମାନେ କାମ୍ୟ କର୍ମ ନୁହେଁ କି ନିଷିଦ୍ଧ କର୍ମ ନୁହେଁ, କର୍ତ୍ତବ୍ୟ କର୍ମକୁ ଭଗବାନଙ୍କୁ ସମର୍ପଣ କରିବା ଉଚିତ। ମୁଁ ରାସ୍ତାରେ ଯାଉଥିବା ସମୟରେ ଜଣଙ୍କଠି ଗୋଡଟା ବାଜିଗଲା, ସେଟା କର୍ମ ନୁହେଁ। କାହିଁକି ନା ଏଠି ମୋର ଆଟେନସନ ନାହିଁ କି ଇଣ୍ଟେନସନ ନାହିଁ। ଯାହା ବି ଆମେ କରିବା, ଦିଟା ଜିନିଷକୁ ଧ୍ୟାନ ଦବା। ଗୋଟେ ହେଲା ଆମ ଭିତରେ ଥିବା ଇଣ୍ଟେନସନ, ଆଉ ଗୋଟେ ହେଲା ଆଟେନସନ। ଏଇ ଦିଟା ଯଦି ଠିକ ନାହିଁ, ତାହେଲେ ସେ କର୍ମଟା ରାଇଟ ନୁହେଁ କି ରଙ୍ଗ ନୁହେଁ। ଗୋଡଟା ବାଜିଗଲା, ଏଟା ଆଟେନସନ ନାହିଁ କି ଇଣ୍ଟେନସନ ନାହିଁ। ଯଦି ରଙ୍ଗ ଇଣ୍ଟେନସନ ରେ ବାଜିଲା, ଏଟା ହେଲା ରଙ୍ଗ। ତେଣୁ କଣ କୁହାଗଲା ଆଚାର୍ଯ୍ୟ ମାନେ? ଆଟେନସନ ଠିକ ରହିବ ଆଉ ଇଣ୍ଟେନସନ ଠିକ ରହିବ। Noble intention and single attention. ଦେଖନ୍ତୁ, ଯେତେବେଳେ ମୋର ଆଟେନସନ ଟା ସିଙ୍ଗଲ ରହିଲା ଆଉ ଇଣ୍ଟେନସନ ଟା ନୋବୁଲ ରହିଲା, ତାକୁ କୁହାଗଲା right action. Nobility is better than ability. Nobility is better than ability.
ତେଣୁ ଭଗବାନ କହିଲେ, ଆଟେନସନ କୁ ଠିକ ରଖ, ଡିଭାଇଡେଡ କରନା, ସିଙ୍ଗଲ ଇଣ୍ଟେନସନ କୁ ଠିକ ରଖ, କ୍ଲିୟର ଆଣ୍ଡ ପିଓର। ଯାହା ବି ଆପଣ କରିବେ, ସେ କର୍ମ ହେଲା ସତ୍କର୍ମ। ସେ ସତ୍କର୍ମ ଯଦି ଭଗବାନଙ୍କୁ ସମର୍ପିତ ହେଇଗଲା, ତାକୁ କୁହାଗଲା କର୍ମଯୋଗ। ତେଣୁ ଫାଷ୍ଟ ସତ୍କର୍ମ, ତାପରେ କର୍ମଯୋଗ। ଆଟେନସନ ଆଣ୍ଡ ଇଣ୍ଟେନସନ। ଆପଣ କ୍ଲାସ ଶୁଣୁଛନ୍ତି, ନିଜକୁ ପଚାରନ୍ତୁ, ଆପଣଙ୍କର ଇଣ୍ଟେନସନ କଣ ଆଉ ଆଟେନସନ କୋଉଠି? ମୁଁ ବି କ୍ଲାସ କରୁଛି, ମୋର ଆଟେନସନ କଣ ଆଣ୍ଡ ଇଣ୍ଟେନସନ କଣ? ନୋବୁଲ ତ। Our intention should be clear and pure. Our attention should be sharp and strong. Sharp, strong and single attention, clear, pure and higher intention. ଯୋଉ କର୍ମ କରିବା, ସେ କର୍ମ ହଉଛି ସତ୍କର୍ମ। ଯୋଉ କର୍ମ ଆପଣ କରିବେ, ସେ କର୍ମ ହଉଛି ସତ୍କର୍ମ। ସେ କର୍ମ ଦ୍ଵାରା ଆପଣଙ୍କର ପୁଣ୍ୟ ହବ। ଯଦି ଆଉ ଗୋଟେ ଜିନିଷ ଯୋଡ଼ିଦେଲେ, ସେ ହଉଛି ଭଗବାନ। ଯୋଡ଼ିବେ କେମିତି? ମୁଁ ଆପଣଙ୍କୁ ଗୋଟେ ଲଜିକ ଦଉଛି, ଆପଣ ଟିକେ ଶୁଣନ୍ତୁ କେୟାରଫୁଲ। ଯଦି କୌଣସି ବ୍ୟକ୍ତି ମୋ ହାତକୁ ଗୋଟେ ଜିନିଷ ଦିଏ, ମୁଁ କେବେ ବି କୁହେନି ଯେ ମୋ ହାତକୁ ଦେଲା। ଧର ଜଣେ ଚା କପଟେ ମତେ ଦେଲା, ପାଣି ଗ୍ଲାସଟେ ମତେ ଦେଲା, ସେ ଦିଏ କାହାକୁ? ହାତକୁ। ସିଏ ହାତକୁ ଦେଲେ ମଧ୍ୟ ମୁଁ କଣ କୁହେ? ମତେ ଦେଲା। ମୁଁ କଣ ଭାବେ? ମତେ ଦେଲା। ମୁଁ କେବେ ଭାବେନି ଯେ ସେ ମୋ ହାତକୁ ଦେଲା। ଯଦି ଏତିକି ମୁଁ ଭାବି ପାରୁଛି ଯେ ହାତକୁ ଦଉଥିବା ସମୟରେ ଯେ ମୁଁ ଭାବୁନି ହାତକୁ ଦେଲା, ମୁଁ ଭାବିଲି ମତେ ଦେଲା। ଯଦି ମୁଁ ଟିକେ ମୋ ଭାବନାଟାକୁ ଆଉ ଟିକେ ବଡ କରିଦେଇ ପାରିଲି, expansion of attention is devotion. କଣ? ସେ ମତେ ଦେଲାନି, ସେ ମୋ ଶରୀରକୁ ଦେଲାନି, ସେ କୋଉଠି ଦେଲା? ମୁଁ ଭୁବନେଶ୍ୱରକୁ ଦେଲା। ସେ ମୋ ହାତକୁ ଛୁଉଁଛି ମାନେ ସେ ଭୁବନେଶ୍ୱରକୁ ଛୁଉଁଛି। ଠିକ ନା ଭୁଲ ଆଜ୍ଞା? ଠିକ ନା ଭୁଲ? ସେ ମୋ ହାତକୁ ଛୁଉଁଛି ମାନେ ସେ ଭୁବନେଶ୍ୱରକୁ ଛୁଉଁଛି। ଆଉ ଟିକେ ବଢାନ୍ତୁ, ସେ ଭୁବନେଶ୍ୱରକୁ ଛୁଉଁଛି ମାନେ ଭାରତକୁ ଛୁଉଁଛି। ଏଇଟା ହାତ ଠିକ, ଏଟା ଶରୀର ଠିକ, ଏଟା ଭୁବନେଶ୍ୱର ଠିକ। ଆଉ ଟିକେ ବଢାନ୍ତୁ, ଏଟା ପୃଥିବୀ, it is universe ଠିକ। ଠିକ ନା ଭୁଲ? ନିଜେ ନିଜେ ପଚାରନ୍ତୁ, ଲଜିକ କେତେ ଲଜିକାଲ। ଏଇଟା ବି ଭଗବାନ, ଇଏ ବି ଭଗବାନ, ଇଏ ବି ଭଗବାନ। ସେଇ ଘର ସଫା କରୁଥିଲା ସମୟରେ ଯଦି ମୋ ଇଣ୍ଟେନସନର ଆଟେନସନର ଏକ୍ସପାନସନ ହେଇଗଲା, ନାଇଁ ନାଇଁ, ମୁଁ ଟେବୁଲ ପୋଛୁନି, ମୁଁ ଟେବୁଲ ପୋଛୁନି, ମୁଁ ଭଗବାନଙ୍କୁ ପୋଛୁଛି, ଇଏ କର୍ମଯୋଗ ହେଇଗଲା। ଆଟେନସନ। ଯଦି ଆମ ଆଟେନସନର ଏକ୍ସପାନସନ ହେଇପାରୁନାହିଁ, ଅତି କମରେ ସେଲଫିଶ ରୁ ତ ଅନସେଲଫିଶ କୁ ଯିବା ଉଚିତ, ସ୍ୱାର୍ଥରୁ ନିସ୍ୱାର୍ଥକୁ ଯିବା ଉଚିତ। ଏଇଭଳି ଭାବରେ ଯୋଉ ବ୍ୟକ୍ତି ନିଜ ଭିତରେ ଥିବା ଆଟେନସନର ଏକ୍ସପାନସନ କରେ, ଧୀରେ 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 ଭଗବାନଙ୍କ ପାଖରେ ଯୋଉଠୁ ଆଉ ଆଟେନସନର ଏକ୍ସପାନସନ ହେଇପାରିବ ନାହିଁ, ତାକୁ ଶାସ୍ତ୍ରରେ କୁହାଗଲା ଗଡ। ମୁଁ ଭାରତରେ ଅଛି ଆଉ ଭୁବନେଶ୍ୱର କହିବା ଦରକାର ନାହିଁ। ମୁଁ ଭୁବନେଶ୍ୱରରେ ଅଛି ଆଉ ବିଜେପି ନଗର କହିବା ଦରକାର ନାହିଁ। କିନ୍ତୁ ମୁଁ ଭଗବାନଙ୍କ ପାଖରେ ଅଛି, ଆଉ ଭାରତ, ପୃଥିବୀ, ଆମେରିକା କହିବା ଦରକାର ନାହିଁ। ତେଣୁ ଏଠି କଣ କୁହାଗଲା? ଅଧ୍ୟାତ୍ମ ଚେତସା ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ। ଏଠି ଅଧ୍ୟାତ୍ମ ଚେତସା ଶବ୍ଦର ଅର୍ଥ ହଉଛି ବିବେକ ବୁଦ୍ଧୟା। ତୁ ଯୋଉଟାକୁ ହାତ ବୋଲି ଭାବୁଛୁ, ଏଟା ବି ଭାରତ। ତୁ ଯୋଉଟାକୁ ହାତ ବୋଲି ଭାବୁଛୁ, ଏଟା ବି ଭଗବାନ। ଏଇଭଳି ଭାବରେ ସବୁ କର୍ମକୁ ତୁ ସମର୍ପଣ କରିଦେ, ଯାହା ବି କରୁଛୁ। ତାପରେ ତା ଶେଷ ଲାଇନରେ କୁହାଗଲା ଫଳ, କର୍ମ ଯୋଗର ଫଳ। ଯଦି ତୁ କରିବୁ, ନିରାଶୀ ଭୂତ୍ୱା ନିର୍ମମ ଭୂତ୍ୱା ବିଗତ ଜ୍ୱର ଭୂତ୍ୱା। କର୍ମ ଯୋଗର ଫଳ ହେଲା କଣ ନା, କର୍ମ ଯୋଗର ଫଳ ହେଲା ଅନୁକୂଳ ପରିସ୍ଥିତି ଆଉ ମାନସିକ ଶାନ୍ତି। ଦେଖନ୍ତୁ, କର୍ମଯୋଗର ଫଳ ହେଲା ଅନୁକୂଳ ପରିସ୍ଥିତି ଆଉ ମାନସିକ ଶାନ୍ତି। ସତ୍କର୍ମର ଫଳ ହେଲା କଣ ନା, ସତ୍କର୍ମର ଫଳ ହେଲା ଅନୁକୂଳ ପରିସ୍ଥିତି, ମାନସିକ ଶାନ୍ତି ହେଇପାରେ ନପାରେ। ଅସତ୍କର୍ମର ଫଳ ହେଲା କଣ? ପ୍ରତିକୂଳ ପରିସ୍ଥିତି, ମାନସିକ ଅଶାନ୍ତି। ଯଦି ମୋର କର୍ମ, ଯଦି ମୋର ପରିସ୍ଥିତି ପ୍ରତିକୂଳ ଏବଂ ମନ ସଦାବେଳେ ଅଶାନ୍ତ, ନିଶ୍ଚିତ ଭାବରେ ଏ ଅସତ୍କର୍ମର ଫଳ। ସତ୍କର୍ମର ଫଳ କଣ ନା ଅନୁକୂଳ ପରିସ୍ଥିତି। କର୍ମଯୋଗର ଫଳ କଣ ନା ମାନସିକ ଶାନ୍ତି। ଭଗବାନ କହିଲେ ତିନିଟା ଜିନିଷ ତୋ ମନରେ ରହିବ ନାହିଁ। କଣ କଣ ନା ବିଗତ ଜ୍ୱର, ବର୍ତ୍ତମାନକୁ ନେଇକିରି ଚିନ୍ତା, ମମତା, ମମତା ହେଲା ଅତୀତକୁ ନେଇକି, ଆଶା, ଆଶା ହେଲା ଭବିଷ୍ୟତକୁ ନେଇ। ଯୋଉ ବ୍ୟକ୍ତି ଭିତରେ ଭବିଷ୍ୟତର ଭୟ ନାହିଁ, ବର୍ତ୍ତମାନର ବ୍ୟସ୍ତତା ନାହିଁ ଏବଂ ଅତୀତର ଶୋକ ନାହିଁ, ଏ ତିନିଟା ଜିନିଷ ରହିବନି। Memory of past, fear of future, ଆଉ ବର୍ତ୍ତମାନକୁ ନେଇକିରି ଓରି। ଭଗବାନ କହିଲେ ତୋ ମନ ଭିତରୁ, ତୋ ଅନ୍ତଃକରଣ ଭିତରୁ ଏ ତିନିଟା ଜିନିଷର ନିବାରଣ ହେଇଯିବ। ଏବଂ ଯୋଉ ବ୍ୟକ୍ତିର ଅତୀତ ସ୍ମରଣ ନାହିଁ କି ଭବିଷ୍ୟତ ଭୟ ନାହିଁ ଏବଂ ବର୍ତ୍ତମାନରେ ବ୍ୟସ୍ତତା ନାହିଁ, ସେ ସଦାବେଳେ ଶାନ୍ତ ଏବଂ ସମାହିତ, ଶାନ୍ତ ଏବଂ ସମାହିତ। ଏବଂ 30 ନମ୍ବର ଶ୍ଲୋକରେ ଭଗବାନ ଏଇ କଥା କହିଲେ। ତେଣୁ ଆମେ ଧ୍ୟାନ ଦବା କଣ ନା ଆମେ ପ୍ରଥମେ ଧ୍ୟାନ ଦବା କର୍ତ୍ତବ୍ୟ କର୍ମ କରିବା। କର୍ତ୍ତବ୍ୟ କର୍ମ ତାହାକୁ କୁହାଯାଏ ଅନ୍ୟର ଅଧିକାରକୁ ସ୍ୱୀକାର କରିବା, ନିଜର ଅଧିକାରକୁ ଅସ୍ୱୀକାର କରିବା। ଯଦି ଆମେ ନିଜର ଅଧିକାରକୁ ସ୍ୱୀକାର କଲେ ଏବଂ ଅନ୍ୟର ଅଧିକାରକୁ ସ୍ୱୀକାର ନ କଲେ, ତାକୁ କୁହାଗଲା କାମନା। କାମନା ଆଉ କର୍ତ୍ତବ୍ୟ ଦିଟା ଯାକ ସାଥି ସାଥି ହବନି। କାମନାର ନିବୃତ୍ତି ନହେଲେ କର୍ତ୍ତବ୍ୟର ଅଭିବ୍ୟକ୍ତି ହବ ନାହିଁ। ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ, ଏଠି ସର୍ବାଣୀ ଶବ୍ଦର ଅର୍ଥ ହେଲା କର୍ତ୍ତବ୍ୟ କର୍ମ। ଯୁଦ୍ଧସ୍ୟ, do your duty, do your duty with dedication without attachment. ଇଏ ହେଲା କର୍ମଯୋଗର ସୂତ୍ର। Do your duty with dedication without attachment. କର୍ତ୍ତବ୍ୟ କର୍ମକୁ ସମର୍ପିତ କରି ଅନାସକ୍ତ ଭାବରେ କରିବା ଉଚିତ। ତାପରେ ସରିଲା ଏଠି 30 ନମ୍ବର ଶ୍ଲୋକ। ତାପରେ 31 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି କଣ? ଇୟମେ ମତମିଦಂ ନିତ୍ୟಂ ଅନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତୋ ନସୂୟନ୍ତଃ ମୁଚ୍ୟନ୍ତେ ତେପି କର୍ମଭିଃ। ଭଗବାନ କହିଲେ ଅର୍ଜୁନ, ଶାସ୍ତ୍ର ଅଧ୍ୟୟନ କରିବା ହଉଛି ଅଲଗା ଏବଂ ଶାସ୍ତ୍ର ଅନୁଷ୍ଠାନ କରିବା ହଉଛି ଅଲଗା। ଅନୁଷ୍ଠାନ କରିବା ପାଇଁ ବ୍ୟକ୍ତି ଭିତରେ କିଛି ଯୋଗ୍ୟତା ଥିବା ଦରକାର, ଅଧ୍ୟୟନ କରିବା ପାଇଁ ବି କିଛି ଯୋଗ୍ୟତା ଦରକାର। କିନ୍ତୁ ଆମେ ବର୍ତ୍ତମାନ ସବୁ ମାସରେ 1ରୁ 7 କଣ କରୁଛେ? ଅଧ୍ୟୟନ କରୁଛେ। ଭଗବାନ କହିଲେ ଯିଏ ଅଧ୍ୟୟନ କରୁଛି ସେ ଶ୍ରୋତା, ଯିଏ ଅନୁଷ୍ଠାନ କରୁଛି ସେ ସାଧକ। ଗୋଟେ ଶ୍ରୋତା ଆଉ ଗୋଟେ ସାଧକ, ଗୀତା ପାଠକ, ଗୀତା ସାଧକ। ଭଗବାନ କହିଲେ କଣ? ଇଏ ମାନବାଃ ଅନସୂୟନ୍ତଃ ଶ୍ରଦ୍ଧାବନ୍ତ। ଯୋଉ ବ୍ୟକ୍ତିର ଅନ୍ତଃକରଣରେ ଏଇ ଦିଟା ଗୁଣ ଅଛି। ଆଜ୍ଞା, ପ୍ରବଚନ ଦେଇଦେବାଟା ବି ସହଜ। ଆଜିକାଲି ଯୋଉ ଅନଲାଇନ ଫାସିଲିଟି ହେଲାଣି, ବହୁତ ଫାସିଲିଟି, 4-5ଟା ବହି ପଢିଦେବେ, କହିଦେବେ, ଏତେ ଅସୁବିଧା କଣ ଅଛି? କର୍ମଯୋଗ ବିଷୟରେ କହିଦେବାରେ କଣ ଅସୁବିଧା ଅଛି? ଗୋଟେ ଅଛି ଗୀତା ସୁପର ସାଇଟ୍, ସେଥିରେ 17-18 ଜଣ ଗୋଟେଙ୍କର ଟୀକା ଅଛି, ହିନ୍ଦୀ ଅଛି, ସାଂସ୍କ୍ରିଟ ଅଛି। ଅନଲାଇନ 1 ମିନିଟ ଟଚ୍ କଲେ ଗୀତା ସୁପର ସାଇଟ୍, ଗୀତା ସୁପର ସାଇଟ୍ ରେ ଆପଣ ସମସ୍ତଙ୍କର ପାଇବେ। ରାମସୁଖ ଦାସଙ୍କର ଆସିବେ, ଚିନ୍ମୟାନନ୍ଦଙ୍କର ପାଇବେ, ତେଜବାନନ୍ଦଙ୍କର ପାଇବେ, ଶଙ୍କରାଚାର୍ଯ୍ୟଙ୍କର ପାଇବେ, ଆନନ୍ଦଗିରିଙ୍କର ପାଇଲେ। ଗୋଟେ ମିନିଟ ଭିତରେ 10 ଜଣ, ଗୋଟେ ଶ୍ଲୋକର 10 ଜଣଙ୍କର ବ୍ୟାଖ୍ୟା ପାଇଗଲେ। କହିଦେବାଟା, ବୁଝିଦେବାଟା ଆଉ କହିଦେବାଟା କଣ? ଭଗବାନ କହିଲେ ଇଏ ମାନବାହା, ଏ ମାନବା ମାନେ ଯୋଉ ବ୍ୟକ୍ତିର ଅନ୍ତଃକରଣରେ ଏଇ ଦୁଇ ପ୍ରକାର ଗୁଣ ଅଛି। କଣ କଣ? ଅନସୂୟନ୍ତଃ ଶ୍ରଦ୍ଧାବନ୍ତ। ଅନସୂୟନ୍ତ ମାନେ ଯିଏ ଅନ୍ୟର ଦୋଷ ଦେଖେ ନାହିଁ, ଯିଏ ଅନ୍ୟର ଦୋଷ ଦେଖେ ନାହିଁ। ପରଗୁଣେଷୁ ଦୋଷ ଦର୍ଶନମ ଅସୂୟା।
ଶ୍ରଦ୍ଧାବନ୍ତ ମାନେ ଯିଏ ଅନ୍ୟର ଭଲ ଦେଖେ। ଯିଏ ଅନ୍ୟର ଭୁଲ ଦେଖେ ତାକୁ କୁହାଗଲା ଅସୂୟା। ଯିଏ ଅନ୍ୟ ଭିତରେ ଭଲ ଦେଖେ ତାକୁ କୁହାଗଲା ଶ୍ରଦ୍ଧା। ଭଗବାନ କହିଲେ ସେ ବ୍ୟକ୍ତି ଭିତରେ ଦିଟା ଗୁଣ ଥିବା ଦରକାର। ପ୍ରଥମ ଗୁଣ ହେଲା no fault finding and criticize attitude। ସେ କାହାକୁ କାହାର ଦୋଷ ଦେଖେନି, ସେ ଫଲ୍ଟ ଫାଇଣ୍ଡିଂ ଆଟିଚ୍ୟୁଡ ନାହିଁ, କ୍ରିଟିସାଇଜିଂ ଆଟିଚ୍ୟୁଡ ନାହିଁ, ସମାଲୋଚନା କରିବାର ମନୋଭାବ ନାହିଁ। କଣ କୁହାଗଲା ନା ଶ୍ରଦ୍ଧାବନ୍ତ। ପ୍ରତ୍ୟେକ ବ୍ୟକ୍ତି ଭିତରେ କିଛି ଭଲ ଗୁଣ ଅଛି, କିଛି ଖରାପ ଗୁଣ ଅଛି। କୌଣସି ବ୍ୟକ୍ତି ସର୍ବାଂଶରେ ଭଲ ନୁହେଁ କି କୌଣସି ବ୍ୟକ୍ତି ସର୍ବାଂଶରେ ଖରାପ ନୁହେଁ। ତେଣୁ ମୁଁ ଯୋଉ ଗୁଣକୁ ସ୍ମରଣ କରିବି, ମୋ ଭିତରେ ସେଇ ଗୁଣ ବଢିବ। ତେଣୁ ଭଗବାନ କହୁଛନ୍ତି, ଯାହା ପାଖରେ ଏଇ ଦିଟା ଗୁଣ ଅଛି, ତେ ଇଦಂ ମତಂ ନିତ୍ୟମ ଅନୁତିଷ୍ଠତି, ସିଏ କୁ ଅନୁଷ୍ଠାନ କରେ। କୋଉ କଥା ନା 30 ନମ୍ବର ଶ୍ଲୋକରେ ଭଗବାନ ଯୋଉ କହିଲେ, ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ। ଆଉ ଯୋଉ ବ୍ୟକ୍ତି ପାଖରେ ଦିଟା ଜିନିଷ ନାହିଁ, ଏକରେ ଶ୍ରଦ୍ଧାର ଅଭାବ, ଦ୍ୱିତୀୟରେ ଅନସୂୟାର ଅଭାବ। ଏ ଦିଟା ଜିନିଷ ଯଦି ଅଭାବ ହେଇଗଲା, ସେ କର୍ମଯୋଗର ଅନୁଷ୍ଠାନ କରିବ ନାହିଁ। ତେଣୁ କର୍ମଯୋଗକୁ ଅନୁଷ୍ଠାନ କରିବା ପାଇଁ ଜଣେ ବ୍ୟକ୍ତି ଅନ୍ତଃକରଣରେ ଏଇ ଦି ପ୍ରକାର ଗୁଣକୁ ଧାରଣ କରିବା ଉଚିତ। ନିତ୍ୟମ ଅନୁତିଷ୍ଠନ୍ତି ତେ ଅପି କର୍ମଭିଃ ମୁଚ୍ୟନ୍ତେ। ତେଣୁ କର୍ମ ବନ୍ଧନରୁ ସେ ମୁକ୍ତ ହେଇଯାଆନ୍ତି। କର୍ମବନ୍ଧନ କଣ ନା କର୍ମବନ୍ଧନ ହଉଛି ଦି ପ୍ରକାର। କରୁଥିବା ସମୟରେ ଅହଂ କରୋତି, କରି ସାରିଲା ପରେ ଫଳମ ଅଭିସନ୍ଦତି। ମୁଁ କରୁଛି, ଇଏ ଗୋଟେ ପ୍ରକାର କର୍ମବନ୍ଧନ। ଆଉ କରିସାରିଲା ପରେ ଏଟା ମୋ ପାଇଁ କରୁଛି, ମୁଁ କରୁଛି ଆଉ ମୋ ପାଇଁ କରୁଛି। ମୁଁ କରୁଛି ହେଲା କର୍ତ୍ତୃତ୍ୱ, ମୋ ପାଇଁ କରୁଛି ଭୋକ୍ତୃତ୍ୱ। ତାହେଲେ ଦୂର ହବ କେମିତି ନା ଦିଟା ଉପାୟ କୁହାଗଲା। ମୁଁ କରୁଛି ଏଇ ଭାବନାକୁ ଦୂର କରିବା ପାଇଁ ଅର୍ପଣ ଭାବ, ମୋ ପାଇଁ କରୁଛି ଏଇ ଭାବନାକୁ ଦୂର କରିବା ପାଇଁ ପ୍ରସାଦ ଭାବ। ତେଣୁ ପ୍ରସାଦ ଭାବନା ଦ୍ଵାରା ଭୋକ୍ତୃତ୍ୱ ଭାବନାକୁ ଦୂର କରିବା, ଅର୍ପଣ ଭାବନା ଦ୍ଵାରା କର୍ତ୍ତୃତ୍ୱ ଭାବନାକୁ ଦୂର କରିବା। ପ୍ରତ୍ୟେକ କର୍ମକୁ କରୁଥିବା ସମୟରେ ଯଦି ଆମ ଭିତରର ଏଇ ଦୁଇ ପ୍ରକାର ଭାବନାକୁ ଆମେ ବଦଳାଇ ଦେଲେ, ମୁଁ କରୁଛି ଭାବନା ଭଗବାନଙ୍କ ପାଇଁ କରୁଛି, ମୋ ପାଇଁ କରୁଛିର ଭାବନାକୁ ପ୍ରସାଦ ବୁଦ୍ଧିରେ ବଦଳାଇ ଦେଲେ, ତାହେଲେ ସେ କର୍ମ କର୍ମ ଯୋଗରେ ରୂପାନ୍ତର ହେଇଯିବ। ନହେଲେ ଏ ଅଧ୍ୟୟନ କଲେ ପୁଣ୍ୟ ହବ, ଶାସ୍ତ୍ର ଅଧ୍ୟୟନ କଲେ ପୁଣ୍ୟ ହବ, କିନ୍ତୁ ଜ୍ଞାନ ହବନି। ପୁଣ୍ୟ ହବା ଅଲଗା, ହଁ ଶାସ୍ତ୍ର ଶୁଣୁଛେ ପୁଣ୍ୟ ଟିକେ ହବ, ସତ୍କର୍ମ କରୁଛେ ପୁଣ୍ୟ ଟିକେ ହବ, କିନ୍ତୁ ଭଗବାନ କହିଲେ ଅଧ୍ୟୟନ ବି ଦରକାର ଆଉ ଅନୁଷ୍ଠାନ ବି ଦରକାର। ବେଦୋ ନିତ୍ୟ ଅଧୀୟତାମ ତଦୁଦିତ କର୍ମಂ ସ୍ୱନୁଷ୍ଠୀୟତାମ। ତେଣୁ ଜଣେ ବ୍ୟକ୍ତି ଏକୁ ଅଧ୍ୟୟନ କରିବା ଉଚିତ ଆଉ ଏକୁ ବି ଅନୁଷ୍ଠାନ କରିବା ଉଚିତ। ୟେ ତୁ ଏତମ ଅଭ୍ୟସୂୟନ୍ତଃ ନ ଅନୁଷ୍ଠିଛନ୍ତି ମେ ମତಂ ସର୍ବଜ୍ଞାନ ବିମୂଢାନ୍ତାନ ବିଦ୍ଧି ନଷ୍ଟାନ ଅଚେତସ। ଯୋଉମାନେ ଅଧ୍ୟୟନ କରନ୍ତି କିନ୍ତୁ ଅନୁଷ୍ଠାନ କରନ୍ତି ନାହିଁ, ସେମାନଙ୍କ ବିଷୟରେ ପରବର୍ତ୍ତୀ ଶ୍ଲୋକରେ କୁହାଯାଉଛି। ଯିଏ ଅଧ୍ୟୟନ କରନ୍ତି ଆଉ ଅନୁଷ୍ଠାନ କରନ୍ତି, ସେମାନଙ୍କ ବିଷୟରେ 31 ନମ୍ବର ଶ୍ଲୋକରେ କୁହାଯାଉଛି, ଯାହାକି ଆମେ ପରବର୍ତ୍ତୀ କ୍ଲାସରେ ଦେଖିବା। ହରି ଓମ୍।